ନଇଁପଡ଼ ଗଳେଇ ଦେବି।
ପୁରାଣ।
ପୁରାଣ।
ହେଲେ ଏଇଟା ପ୍ରଶ୍ନ।
ଏଇଟା ମୋର ପ୍ରଶ୍ନ।
ଜାଣିଲ ମାଷ୍ଟର?
ତାଙ୍କେ ଜାଣିକି ଅଛନ୍ତି।
10 ଦିନ ତଳେ ବୁଲି ବୁଲି ଦିନ 11ଟା ହେଲାଣି ପହଞ୍ଚିଗଲି ତାଙ୍କ ଘରଠି। ମାଇପ ଖଇତା ଆଗ କହିଲେ ବେଲେ ଯାହା ହଉ ଯୋଉ ଆଇଲଣି ଅଜା ଗଣ୍ଡେ ଖାଇ ପକ।
ହାଲୋ।
ଦିଥର ନାଇଁ କଲି।
ନାଇଁ, ତମେ ଯୋଉ
ହଁ, ଦିଥର ନାଇଁ କଲି, ତିନି ଥର ବେଳକୁ 1.5 କେଜିଆ ଗୋଟେ ଶଉଳ କିଣିଲେ।
କିଣନ୍ତୁ।
ପିଲା ଗୁରା ତ ନାହାନ୍ତି, ତାଙ୍କେ ସ୍କୁଲରେ ଅଛନ୍ତି। କହିଲି ମୁଁ ଯାହା ହଉ ଯଦି କହିଲେନି ତ ରହିଯିବି ଆଉ। ନାଇଁ, ରବିବାରଟା ଏକା ଖାଇବା ବାରଟା ହେଇଥିଲା, ମୁଁ ଟିକେ ଆଇଁଷିଆ ଲୋକ।
ପାକା।
1.5 କେଜିଆ ଶଉଳ କିଣିଲେ, ତାକୁ ବେହେରା ନନା କହିଲେ ଶଉଳଟା ଗଡ଼ି କରିଦିଅ। ସେଦିନ ଏ ନାତୁଣୀର ବୁଦ୍ଧି ଜାଣିଲି। ଆଜି ଖାଲି ସେ ରାଗରେ ଆଗା ଗର ଗର ହଉଛି।
ନାଇଁ, ହେବିନି ଆଉ।
ଏ ଇଏ ଗର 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 କିଆଁ ହେଉଛ ତୁମେ?
ନାଇଁ, ଛାଡ଼ିଦେବି।
ଗର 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 କିଆଁ ହେଉଛ,
ହେଟି ଅଳପ କଥାରେ
ରାଗି ଯାଉଛ ତୁମେ ଅଳପ।
ନାଇଁ ନାଇଁ, ମତେ ଦେଖିଲେ ଯେ ମୁହଁ ମୋଡୁଛ।
ଏତେ ଗର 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 କିଆଁ ହେଉଛ, ତୁମେ ଗର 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 କିଆଁ ହେଉଛ,
ଏତେ କର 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 କିଆଁ ହେଉଛ।
ତୁମେ ଗର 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 କିଆଁ ହେଉଛ, ତୁମେ ଅଳପ କଥାରେ ରାଗି ଯାଉଛ, ତୁମେ ଅଳପ କଥାରେ ରାଗି ଯାଉଛ, ମତେ ଗର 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 କିଆଁ ହେଉଛ, ତୁମେ ଗର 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 କିଆଁ ହେଉଛ।
ଏଣୁ କିଣି ଆଣିଥିଲେ ଶଉଳ କଢ଼ି, ତାକୁ କରିଦେଲେ ଶଉଳ ଗଡ଼ି।
ତାକୁ କରିଥିଲେ କିଣି ଆଣିଥିଲେ ଶଉଳ କଢ଼ି, ତାକୁ କରିଦେଲେ ଶଉଳ ଗଡ଼ି।
କିଣି ଆଣି ଭାବିଲି ଚାରିଟା ପାଞ୍ଚଟା ଗଡ଼ି ଦବ ବୋଲି, ଆଶା ତ ମଣିଷର।
ନାଇଁ, ଆକେ ଆମର ହେଙ୍ଗୁ ନା, ଆକୁ ଚାରି ପାଞ୍ଚଟା ଗଡ଼ି ଦେଇଦେବି।
ଆରେ ଶଉଳଟା ଗଡ଼ି ହେଇଛି,
ହେଲା, ତମେ ଜାଣିକିରି ମଝି ଗୋଟାକୁ ବଢେଇ ଦେଇଥାନ୍ତ ନା।
ନାଇଁ, ଆକେ ଆମର ହଁ, ଏତେ
ଶଉଳଟା ହେଇଛି, ଗୋଟେ ଆଶା ତ ମଣିଷର। ବନ୍ଧୁ ଲୋକ କେତେ ଦିନରେ ମୁଁ ଗୋଟେ ଅଜାଟେ ଯାଇଛି, ହେଲେ ମୋର ଆଶା ଥିଲା ଚାରିଟା କି ପାଞ୍ଚଟା ଗଡ଼ି ଦବ।
ତମର।
ହେଲେ ତିନିଟା ହେଲେ ତ ଦେତା, ତିନିଟା ହେଲେ ଦେଲାନି।
ହଁ। ୟା ଶୁଣ।
ଦିଟା ହେଲେ ଦେଲାନି ହେ।
କାହିଁକି ଦେବି ଏ ଦିଟା?
ଗୋଟିଏ।
ଗୋଟେ।
ଇଏ ତ 15ଟା ରଖି ଗୋଟେ ଦେଇଛ,
ଦେଇଛ, ତୁମେ
ନାଇଁ, ଆଉ ସେତିକି ମିଳିଲେ
ତୁମେ 15ଟା ରଖି ଗୋଟେ ଦେଇଛ।
15ଟା ରଖି ଗୋଟେ ଦେଇଛ, ତୁମେ ଗର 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 କିଆଁ ହେଉଛ, ତୁମେ ଗର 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 କିଆଁ ହେଉଛ, ତୁମେ ଗର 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 କିଆଁ ହେଉଛ।
ଆଜି ମୋର ହଜାର ଥର।
ଏଣୁ ଜୟ ଜୟ ଜଗନ୍ନାଥ ଜଗତ ଈଶ୍ୱର,
ଆଚ୍ଛା।
ଦୁଃଖୀ ଦୁଃଖ ନିବାରଣ ଭକତ ସୋଦର, ଭକତଙ୍କ ହିତେ ମଞ୍ଚେ ଜନମ ହୋଇଛ। କସକେ ସିଜା ମଳା ଦିଅ ସୁର ନାସିଲ, କେତେ ଲୀଳା କରିଅଛ ଆହେ ପରମ ବ୍ରହ୍ମ, କିଏ କହିପାରିବ ତୁମର ଗୁଣଧାମ? ରାଧା କୃଷ୍ଣ ସହିତ ରେ ଯେ କରିଲ କେଳି, କିଏ ନୀତି ନ ଜାଣଇ ଭାଳି। ଯଶୋଦା ପାଶରେ ହେଲ 7 ବରଷ ବଳା, କେଳି କରୁଅଛ ବୃନ୍ଦାବନେ ପରା। ରାଧା ସହିତ କୃଷ୍ଣ କେଳି, ହରିବଂଶରେ ଯାହା ଲେଖାର ବାଳି, ମହାପୁରୁଷ ବୁଣି ଅଚ୍ୟୁତାନନ୍ଦ ଅତି ସୁନ୍ଦରରେ ଲେଖିଛନ୍ତି ଛନ୍ଦ। ରାଧା କୃଷ୍ଣଙ୍କର ପୁଣି ହେ ଯୁଗଳ ପ୍ରେମ, ଦିନେ ରାଧା ଦେବୀ କରକୁ ଦେଲେ ଯୋଡ଼ିଣ, ତୁମ ସହିତରେ ହୋଇବି ବିଭାଘର। ମନ କର୍ଣ୍ଣ ଦେଇ ଶୁଣ ପଣ୍ଡିତେ ମୋହର, ବିବାହ କରାଇବେ ଯେ ନାରଦ ଯତି। ବୃନ୍ଦାବନ ରାଧା ସଙ୍ଗେ କୃଷ୍ଣ ବିବାହ ହୋଇଛନ୍ତି, ମାତ୍ର ମାଳା ଧରିଛନ୍ତି ଚତୁରୀ ରାଧିକା। କୃଷ୍ଣ ନୁହିଲେ ଗଳାଇ ଦେବେ ଏକା। ସଡ଼କରେ ଠିଆ ହୋଇଛନ୍ତି ନନ୍ଦବଳା, ରାଧା ମାତାଙ୍କର ହାତ ନ ପାଉଛି ପରା। ଏ କଥା ଜାଣିଲେ ଇଏ ନାରଦ ଯତି, କୃଷ୍ଣ ପାଶରେ ମିଳିଲେ ଝଟତି। ଏଣୁ ନାରଦକୁ ଦେଖି କୃଷ୍ଣ ଭଗବାନ ନାରଦଙ୍କ ପାଦ ତଳେ ହେଲେ ନମ ନମ। କୃଷ୍ଣ ନୁହିବାର ଦେଖିଲେ ଯେ ରାଧା ସତୀ, ଧରିଥିବା ପୁଷ୍ପହାର ଗଳାଇଲେ ଝଟତି। କୃଷ୍ଣ ଟିକେ ନଇଁ ପଡ଼ିଲୁ ଗୁରୁ ରାଧା ମା ଗଳେଇ ଦେଇଛନ୍ତି। ତାଙ୍କର ରାଧାକୃଷ୍ଣଙ୍କର ଯୁଗଳ ପ୍ରେମ ହେଇଛି ଆଜ୍ଞା। ଦୁଇଟି ପୁଅ ରାଧାଠାରୁ ଜନ୍ମ ହେଇଛି, ହରିବଂଶରେ ଲେଖା ହେଇଛି। ହଁ, ହେଲାନି?
ଏଇଟା ହେଲାନି।
ମୂଳରୁ ନାଇଁ କରିଦେଲୁନୁ, ପାଣି ଭାଇ ଭାଇ ନବ।
ରାଡ଼େ ରାଡ଼େ। ଆଉ କଣ ଅଛି କାଢ।
ମନ କର୍ଣ୍ଣ ଦେଇ ଶୁଣ ଶୁଣ ଗୋ ନା ତୁଣି ଗୋ, ଶୁଣ ଗୋ ନା ତୁଣି, କହିବା ସୁନ୍ଦର ଏ ତ ଅପୂର୍ବ କାହାଣୀ।
ତୁଣି
କେତେ ଲୀଳା କରିଛନ୍ତି ଜଗତ କରତା ଯେ ଜଗତ କରତା, ଦଶରଥ ଘରେ ପ୍ରଭୁ ଜନ୍ମ ହୋଇ ଏକା।
ତ କରତା।
ଦେବତା ଅଟଇ ରାମ, ମନ କର୍ଣ୍ଣ ଦେଇ ଶୁଣ ଆଖ୍ୟାନ, ରାମାୟଣରୁ ଗୋ ଦେବୀ ମୁହିଁ ଯେ କହିଣ। ଗ୍ରନ୍ଥ ଏଇ ରାମାୟଣ, ମନ କର୍ଣ୍ଣ ଦେଇ ନାତୁଣୀ ଶୁଣ, ସୁନ୍ଦର ବିଷୟ ଦେବୀ ସଭାରେ କହିଣ। ଇଆଡ଼ୁ କହିଲେ ହଁ କରିବ। ଜୟ ଜୟ ଦଶରଥ ସୁତ ସତ୍ୟବାଦୀ, ସର୍ବଜୀବେ ଆତ୍ମା ତୁମ୍ଭେ ସର୍ବେଶ୍ୱର ଆଦି। ରାତ୍ର ପାଇଥିଲେ ରାଜା ହୋଇଥାନ୍ତ ସ୍ୱାମୀ, ପିତୃ ସତ୍ୟ ପାଳି ଆପେ ହେଲ ବନଗାମୀ। କୈକେୟୀ ବଚନେ ରାଜ ଧନ ତ୍ୟାଗ କଲ, ସଙ୍ଗେ ଭାଇ ଭାର୍ଯ୍ୟା ଘେନି ବନବାସ ଗଲ। କେତେ ଲୀଳା କରିଅଛ ହେ ଦେବତା ରାମ, ଋଷି ମୁନି ମାନେ କରନ୍ତି ଯେ ଧନ୍ୟ ଧନ୍ୟ। ବାଲ୍ୟକାଳେ ବିଶ୍ୱାମିତ୍ର ସଙ୍ଗେ ଚଳିଲ ବନ, ବିଶ୍ୱାମିତ୍ରଙ୍କର ଜାଗ ଦେଲ ଯେ ରକ୍ଷିଣ। ତାଡ଼କା ସୁବାହୁକୁ ଯେ କଲ ନିଧନ, ମିଥିଳାକୁ ଗଲ ଟେକିଲ ଶିବ ସରାସନ। ଶିବ ଧନୁ ଟେକିଲେ ପୁଣି ଦେବତା ରାମ, ଜନକ ରାଜା ପଣ ଥିଲେ କରିଣ। ତିନି ଥର ଯିଏ ଗୁଣ ଟଙ୍କାରିବ, ମୋ ଝିଅ ଜାନକୀ କି ଯେ ବିବାହ ହୋଇବ। ଶିବ ଧନୁକୁ ପ୍ରଥମେ ଧରିଲେ ରାମ, ଟେକୁ ଟେକୁ ଧନୁଟା ଯେ ହୋଇଗଲା ଭଗ୍ନ। ପୁଷ୍ପହାର ଧରି ଚଳିଲେ ସୀତା ମାତ, 33 କୋଟି ଅଛନ୍ତି ଦେବତା ଯାକ, 60 ଲକ୍ଷ ଅଛନ୍ତି ଯେ ଋଷିଗଣ। କାହିଁକି ନା ଦେବତା ମାନେ ଉପରେ ଚାହିଁକିରି ଅଛନ୍ତି, ଋଷି ରାଜା ମାନେ ରୁଣ୍ଡ ହେଇକିରି ଅଛନ୍ତି।
ସେ ତ ପରମ ବ୍ରହ୍ମ ପୁଣି ବୈକୁଣ୍ଠ ଅଧିପତି, ଦାନବ ଛଳେ ମାନବ ରୂପ ହୋଇଛନ୍ତି, ପୁଷ୍ପହାର ଧରି ଛିଡ଼ା ହୋଇଛନ୍ତି ସୀତା ମାତ, ମାତ୍ର ମଥା ନ ନୁହାନ୍ତି ପୁଣି କୌଶଲ୍ୟାଙ୍କ ସୁତ। ଦଣ୍ଡେ ହେଲା ଧରି ଅଛନ୍ତି ପୁଣି ପୁଷ୍ପହାର, ରାମ ମଥାଟା ଟେକି ଅଛନ୍ତି କେବଳ, କ୍ଷତ୍ରିୟ କୂଳରେ ମୁଁ ହୋଇଅଛି ଜାତ, ନୁହାଇବି ନାହିଁ ମଥାକୁ ତୁରନ୍ତ, ସୀତାଙ୍କର ନ ପାଉଛି କର। ଦଣ୍ଡେ ହେଲା ଛିଡ଼ା ହୋଇ ଅଛନ୍ତି ମାତର। ଇଏ କଥା ଜାଣିଲେ ଯେ ବିଶ୍ୱାମିତ୍ର ଋଷି, ରାମ ପାଶକୁ ଯେ ଆସିଲେ ଝଟତି। ଋଷିକି ଦେଖି ରାମ ଯୋଡ଼ିଲେ କର, ଋଷି ପାଦ ତଳରେ ହୋଇଲା ଜୁହାର, ସଜ ଖୋଜୁଥିଲେ ପୁଣି ସୀତା ମାତ, ଋଷି ପାଦ ତଳେ ଜୁହାର କରିଲେ ପ୍ରଭୁ ରଘୁନାଥ। ଜୁହାର କରି ପୁଣି ଟେକିବା ବେଳରେ, ମଥା ଟେକିବା ବେଳେ ପୁଷ୍ପହାରଟା ଗଳାଇ ଦେଲେ। ମତେ ରାମ ପରି ଲାଗିଲା, ମୁଁ ବୋଲି କୁଆଡ଼େ ଦେଖିଲା କିଛି ନାହିଁ, ସିଆଡ଼େ ଆଗ ପଳେଇଲା ଫୁଲ ହାରଟା। ତେଣୁକରି ଗୁରୁଙ୍କୁ ଜୁହାର କରି ଯେତେବେଳେ ରାମଚନ୍ଦ୍ର ମୁଣ୍ଡ ଟେକିଲା ବେଳେ ପୁଷ୍ପହାର ଧରିକି ଜାନକୀ ମା ଥିଲେ, ରାମଙ୍କ ଗଳାରେ ପୁଷ୍ପହାରଟି ଲଗେଇଦେଲେ। ପରମ ବ୍ରହ୍ମ ରାମକୁ ଦଣ୍ଡବତ କଲେ, ଇଏଣେ ବିଶ୍ୱାମିତ୍ରଙ୍କୁ ଦଣ୍ଡବତ କଲେ।
ହାଲୋ
ଏଇଟା ରାମାୟଣ, ବାଲ୍ମୀକି ରାମାୟଣରେ ମା ଲେଖା ହେଇଛି।
ଅଜା, ତମର ହେଲା ଯେ।
ହଁ।